ପ୍ଲାଷ୍ଟିକ ଫୁଲର ବାସ୍ନା ଅପେକ୍ଷା ଏ ମଶାଣିରେ ଫୁଟିଥିବା ଫୁଲର ବାସ୍ନାଟା ବହୁତ ରୋମାଞ୍ଚ। ହେଲେ ଦେଖିବା, ଏ ମଶାଣିରେ ଫୁଟିଥିବା ଫୁଲର ବାସ୍ନାଟା କେତେ ବାସ୍ନା। ଆ, ଆ, ଆ।
ଏ ଭାଇ, କୁଆଡ଼େ ଗଲ ଭାଇ? ସେ ଲୋକଟା ମରିନି ଭାଇ। 2 ମିନିଟ୍ ଦଉ ଦଉ ସେ ଲୋକଟା କୁଆଡ଼େ ଉଠି ଚାଲିଗଲା ଭାଇ। ତମେ କୁଆଡ଼େ ଗଲ ଭାଇ? ଭାଇ, ଏ ଭାଇ, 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 କୁଆଡ଼େ ଗଲ ଭାଇ?
ଥାଉ ଥାଉ ତମେ ମତେ ମାରିଦେଲ। ସେ ଲୋକଟା ସିନା ପାଉଁଶ ହଉ ହଉ ବଞ୍ଚିଗଲା, ହେଲେ ଏ ଛୁଇଁ ବଞ୍ଚି ଥାଉ ଥାଉ ପାଉଁଶ ହେଇଗଲା, ଶବ ପାଲଟିଗଲା, ସେ ଶବ ପାଲଟିଗଲା।
ଆରେ କଣ ହେଇଛି? କଣ ଏମିତି କହିଦଉ? ଆରେ ଏଠି ତ ସବୁ ଏମିତି କିଣା ବିକା ହୁଏ।
ଏ ବାବୁ, କଣ କହିଲୁ? ସବୁ କିଣା ବିକା ହୁଏ, ସବୁ କିଣା ବିକା ହୁଏ। ଆରେ ତମରି ପାଇଁ, ତମରି ପାଇଁ ମୋ ଅପା ଆଜି କଳଙ୍କିତ। ସେ ଅମଣିଷ ପଶୁଟା ମରିବ, ମରିବ ସେଇଟା, ତାପରେ ଗାଡ଼ି ଚଢିଯିବ, ମରିବ।
ଆରେ କଣ ତମେ ଏମିତି ଆଡୁ ସାଡୁ କହିଯାଉଛ? ହେଲେ ମୋ ଭାଇ କୁଆଡ଼େ ଗଲେ?
ଏ ବାବୁ, ଦେଖିବ? ଏଇ ଦେଖ, ଦେଖିବାକୁ ଚାହୁଁଛ ନା? ଏଇ ଦେଖ, ମୋ ଅପାର ଚିରା ଛାଡ଼ିକି ଦେଖ। ଏ ବାବୁ, ଏଇ ଦେଖ, ମୋ ଅପା ଗାଲର କାମୁଡ଼ା ଦାଗକୁ ଦେଖ।
ତମର ସେ ବାବୁଟା ମତେ ଅସତୀ ସଜେଇ ଦେଲା, କଳଙ୍କିନୀ ସଜେଇ ଦେଲା, ମୋ ଇଜ୍ଜତ ନେଇଗଲା। ଏଇ! ଆଉ ଦୟା ଦେଖେଇବା ଦରକାର ନାହିଁ। ମୋ ମନ ଦୁଃଖ କରୁନି ବାବୁ, ମୋ ମନ ଦୁଃଖ କରୁନି। ଏମିତିରେ ଏ ଦେହଟା ଆଉ କୋଉ କାମରେ ଲାଗିଥାନ୍ତା? ମଶାଣି ଫୁଲ ମୁଁ କୋଉ ଦେବତା ପୂଜାରେ ଲାଗିଥାନ୍ତି? କିଏ କାହିଁକି ମତେ ନେଇ ପୂଜା କରିଥାନ୍ତା? ଚାଲିଯାଅ ବାବୁ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ? କଣ ଶୁଣିବି ମୁଁ? ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ମୋ କଥା ଟିକେ ଶୁଣ।
ଆମେ ଯାଉନୁ କାହିଁକି ନା, ଯାଅ ଏଠୁ।
ମୋ କଥା ଟିକେ ଶୁଣ।
ମୁଁ କଣ ବୁଝିବି ଆଁ? ଆରେ ଏ ହୁଣ୍ଡା, ତୁ କାହିଁକି କାନ୍ଦୁଛୁ ରେ?
ଯା, କେବଳ ତୋରି ପାଇଁ। ତତେ କେତେ ମନା କରିଛି, ଏ କାମ ପୁଅ ପିଲା କରନ୍ତି, ତୁ ଝିଅ ଛୁଆଟା, ଏ କାମ ମୋଟେ କରୁନା। ମୋ କଥା ମାନିଲୁନି, ମଶାଣି ଚଣ୍ଡାଳୁନି ସାଜି ମଶାଣିରେ ଶବ ପଡ଼ିଲୁ। ଏବା ଆଲୋ, କହିଲୁ ତୋର କଣ ହେଲା? ଆଲୋ କହ।
ଏ ପାଗଳା, ମୁଁ ଯଦି ମଶାଣି ଚଣ୍ଡାଳି ସାଜି ନଥାନ୍ତି ତାହେଲେ ଆମ ଘର ଚଳିଥାନ୍ତା କେମିତି? ତୁ ତ କୋଉ କୂଳକୁ ନୁହଁ।
ଭିକ ମାଗିଥାନ୍ତି ମୁଁ, ମୋ ବାପାକୁ ପୋଷିଥାନ୍ତି। ଆଲୋ, କେତେ ପୋଷିଥାନ୍ତି ବା।
ଭାଇ କେମିତି ପାଠ ପଢିଥାନ୍ତା? ବାପାଙ୍କ ପାଇଁ ତ ଔଷଧ କୋଉଠୁ ଆଣି ଦେଇଥାନ୍ତୁ?
ଆଲୋ ଏ ବାପା, ଆଲୋ ଏଠି ଯାହା ଏବେ ଘଟିଗଲା, ଏ କଥା ଆମ ବାପା ଜାଣିଲେ ସେ ଆଉ ବଞ୍ଚିବେ।
ଏଇ! ପାଗଳାରେ, ମୋ ସୁନା ଭାଇଟା ପୁରା। ଏକଥା ତୁ କାହାକୁ କହିବୁନି, ଗାଁ ଲୋକଙ୍କୁ କିଛି କହିବୁନି, ବାପାଙ୍କୁ କିଛି କହିବୁନି, ମୋ ଧନଟା ପରା, ତୁ କାହାକୁ କିଛି କହିବୁନି।
ଆଲୋ, କେମିତି କହିବିନି? ଏ କଥା କଣ କିଏ କାହାକୁ କହେ? ମୁଁ କହିବି ଲୋ ଅପା। ହେଲେ ଅପା, ଆମେ ସେ ରାକ୍ଷସଟାକୁ ଜମା ଛାଡ଼ିବାନି। ଆମେ ଥାନାକୁ ଯିବା, ଥାନାରେ କେସ୍ କରିବା, ତାକୁ ଫାଶୀ ଖୁଣ୍ଟରେ ଛିଡ଼ା କରିବା। ଯିବା ଅପା, ଯିବା।
ଆରେ ସେମାନେ ବଡ ଲୋକ, ଟଙ୍କା ଦେଇ ଜେଲରୁ ଖସି ଆସିବେ। ଆମେ ପରା ଗରିବ ମଣିଷ। ଗରିବ ମଣିଷର ଇଜ୍ଜତ ଥରେ ତଳେ ପଡ଼ିଗଲେ ଆଉ ଫେରିବା ସମ୍ଭବ ନୁହଁ।
ଏ ଅପା, ଆଲୋ ତୋ ଭବିଷ୍ୟତ କଣ ହବ ଚିନ୍ତା କରିପାରୁଛୁ ତ?
ସମୟ ସ୍ଥିର କରିବ।
ଆଉ ତୋ ଇଜ୍ଜତ, ତୋ ଇଜ୍ଜତ କିଏ ଫେରେଇ ଦବ?
ସମୟ ତାର ଉତ୍ତର ଦବ।
ମୋ ଅପାର ଶବ